ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛର ଫଳ ବିଷୟରେ କହିବାକୁ ଯାଉଛି, ଯେଉଁ ଫଳଟି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ଏହା ମାଧ୍ୟମରେ ଆପଣମାନେ ନିଜେ ମୋହିନୀ ତିଆରି କରିପାରିବେ। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜେ ମୋହିନୀ ତିଆରି କରିକି କୌଣସି ଝିଅ, ପୁଅ, ଯେଉଁଟାକି ଭାଉଜ ହେଉ କିମ୍ବା ସ୍ତ୍ରୀ ହେଉ, ସେମାନେ ଲଗେଇକି ମୋହିନୀ କରିବା ପାଇଁ ଚାହୁଁଥାନ୍ତି। କିନ୍ତୁ ଯଦି ଆପଣ ମଧ୍ୟ ନିଜେ ମୋହିନୀ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେମିତି ଶିଖାଉଛି, ମୋହିନୀ କେମିତି ତିଆରି କରାଯାଉଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶିଖେଇବି। ଯଦି ଆପଣମାନେ ଏହି ପ୍ରୟୋଗ ଅନୁସାରେ କରିବେ, ମୁଁ ଯେମିତି କହୁଛି ସେମିତି ଅନୁସାରେ ଆପଣ ଯଦି କରିବେ, ତାହେଲେ ଆପଣ ନିଜେ ତିଆରି କରିପାରିବେ ମୋହିନୀ ଏବଂ ସେଇ ମୋହିନୀ ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ଭାଉଜ, ସ୍ତ୍ରୀ, ଯେକୌଣସି ଲୋକଙ୍କୁ ଲଗେଇକି ଆପଣମାନେ ନିଜର ମୋହିତ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦଉଛି। କିନ୍ତୁ ମୋର ଗୋଟେ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କ ପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଆଲୋଚନା କରିକି, ସେଇ ସବୁ ପରୀକ୍ଷା କରିକି ଆପଣମାନଙ୍କୁ ଜଣେଇଥାଉ। ତ ଦୟାକରି ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣ ଯଦି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଭିଡ଼ିଓ ଦେଖିଦେଲା ମାତ୍ରକେ ଆପଣ ପ୍ରୟୋଗ କରିଲେ ହେବ ନାହିଁ। କାରଣ ମନ୍ତ୍ର କେମିତି ସିଦ୍ଧି କରାଯାଏ, ତନ୍ତ୍ର କ'ଣ, ଯନ୍ତ୍ର କ'ଣ ଏବଂ ଏସବୁ କେମିତି ପ୍ରୟୋଗ କରାଯାଏ, ସେସବୁ ଆପଣ ଜାଣିବା ପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ବା ପଛ ଭିଡ଼ିଓ ଦେଖନ୍ତୁ। ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରୁଛନ୍ତି, ତାହେଲେ ସେସବୁ ପ୍ରଥମେ ଦେଖିଲା ପରେ ହିଁ ଆପଣମାନେ ଏସବୁ ପ୍ରୟୋଗ କରନ୍ତୁ। କାରଣ ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କହିନଥାଉ। ଅନେକ ଭିଡ଼ିଓ ଅଛି, ଆପଣମାନେ ସେସବୁ ଦେଖନ୍ତୁ, ତାହାପରେ ହିଁ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ପ୍ରୟୋଗଟି କହୁଛି, ଯେଉଁ ପ୍ରୟୋଗ ମାଧ୍ୟମରେ ଆପଣମାନେ ନିଜେ ମୋହିନୀ ତିଆରି କରିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛର ଫଳ ଦେଖୁଛନ୍ତି, ଏହାକୁ କାଇଁଚ ଫଳ କୁହାଯିବ କିମ୍ବା ଗୁଞ୍ଜ ଫଳ ମଧ୍ୟ କୁହାଯାଏ। ଆପଣମାନେ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଜାଣିଛନ୍ତି। ଏହି ଗୁଞ୍ଜ ଫଳ ବା କାଇଁଚ ଫଳର ତାହାରି ଗଛର ଚେର ଏବଂ ସେଇ ଗଛର ତାହାରି ଏହିଭଳି ଫଳ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣ ଦିନ, ତିଥି, ନକ୍ଷତ୍ର ଅନୁସାରେ ଆଣିବାକୁ ପଡ଼ିବ। ସେଇ ତିଥି ନକ୍ଷତ୍ର ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଧ୍ୟାନ ଦେବେ, କ୍ୟାଲେଣ୍ଡର ବାହାର କରିବେ ଏବଂ ପୁଷ୍ୟ ନକ୍ଷତ୍ର ରବିବାର ଦିନ, ବୁଝିଲେ? ନକ୍ଷତ୍ର ହେଉଛି ପୁଷ୍ୟ ନକ୍ଷତ୍ର, ବାର ହେଉଛି ରବିବାର ଏବଂ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ। ଭୋର ସକାଳୁ ଆପଣ ଆଣି ପକେଇବେ, ଗାଧେଇବେ, ସଫାସୁତୁରା ହେବେ, ଶୁଦ୍ଧ ବସ୍ତ୍ର ଧାରଣ କରିକି ସେଇ ଗଛର ମୂଳ ଏବଂ ତାହାରି ଫଳଟିକୁ ଆଣିବେ। କିନ୍ତୁ ପୁଷ୍ୟ ନକ୍ଷତ୍ର ରବିବାର ଯେଉଁଦିନ ପଡୁଛି, ସେଇଦିନ ଆଣିବେ ବ୍ରହ୍ମ ମୁହୂର୍ତ୍ତରୁ। କିନ୍ତୁ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜା ବିଧି କରିବେ ବା ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ ନ କରିକି ଆଣିବେ, ତାହେଲେ କଦାପି କାମ କରିବ ନାହିଁ। ତ ନିମନ୍ତ୍ରଣ କରିକି ସେଇ ଗଛର ଚେର ଏବଂ ତାହାରି ଫଳଟିକୁ ଆଣିବେ। ତାପରେ ତାହାକୁ ଆପଣ କଣ କରିବେ? ସେଇ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଏକା ଜାଳିକି ପାଉଁଶ କରିଦେବେ, ବୁଝିଲେ? ଜାଳିକି ପାଉଁଶ କରିଦେବେ ସମ୍ପୂର୍ଣ୍ଣ ଭାବରେ। ତାପରେ ସେଇ ପାଉଁଶଟିରେ ଆପଣଙ୍କ ତିଆରି ହେଇଗଲା ମୋହିନୀ। ତାପରେ ସେଇ ମୋହିନୀ ଉପରେ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ରଟି ଜାଣିବା ପାଇଁ ଆମର ପଛ ଭିଡ଼ିଓ ଦେଖନ୍ତୁ। ମନ୍ତ୍ର ଆପଣମାନେ ମୋହିନୀ ମନ୍ତ୍ର ଜାଣିପାରିବେ। ତ ସେଇ ମନ୍ତ୍ର ଆପଣ ପ୍ରୟୋଗ କରିଦେଲେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ମାତ୍ର 21 ଥର ସେଇ ମନ୍ତ୍ରଟି ଆପଣ ପ୍ରୟୋଗ କରିବେ। ମନ୍ତ୍ର ଜାଣିବା ପାଇଁ ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ମନ୍ତ୍ର ପ୍ରୟୋଗ କଲା ପରେ ମୋହିନୀ ତିଆରି ହେଇଗଲା। ତାପରେ ସେଇ ମୋହିନୀ ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ଉପରେ ପ୍ରୟୋଗ କରିଲେ ବା ଲଗେଇଦେଲେ, ସେଇ ବ୍ୟକ୍ତି ଜୀବନ ଥିବା ଯାଏଁ ଆପଣଙ୍କ ଠାରେ ମୋହିତ ହୋଇଯିବ ଏବଂ ଯାହାକୁ ଲଗେଇଦେବେ, ସେ ପଛେ ପଛେ ନିଶ୍ଚିତ ଭାବରେ ଚାଲି ଆସିବ। ଦେଖନ୍ତୁ, ଆପଣ ଏହା କୌଣସି ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ କଥା କୌଣସି ବ୍ୟକ୍ତି ମାନୁନାହିଁ କିମ୍ବା ଆପଣଙ୍କ ପଛରେ ସେ ଆଗରୁ ଥିଲା କିନ୍ତୁ ଏବେ ନାହିଁ, ତାହା ଉପରେ ଏସବୁ ପ୍ରୟୋଗ କରି ସେଇ ବ୍ୟକ୍ତିଟିକୁ ମୋହିତ କରେଇ ପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହି ସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ।
ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।